ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଟେକ୍ ଟି 24ର ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବିଜୁ ପକ୍କା ଘରର ନୂଆ ଲିଷ୍ଟ ଆସିଯାଇଛି, ଯାହାକି 2021ର। ତ ଏଇ ଲିଷ୍ଟରେ ଆପଣଙ୍କ ନାଁ ଅଛି କି ନାହିଁ, ଆପଣମାନେ କେମିତି ଚେକିଂ କରିବେ, ତାହା ମୁଁ ଏହି ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ ବତାଇବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନେବା। ତ ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନିଜ ମୋବାଇଲର କ୍ରୋମ୍ ବ୍ରାଉଜରଟିକୁ ଓପେନ୍ କରିନିଅନ୍ତୁ। ଓପେନ୍ କରିସାରିଲା ପରେ ଫ୍ରେଣ୍ଡସ୍, ସେଠାରେ ସର୍ଚ୍ଚ ବାର୍ରେ ଟାଇପ୍ କରିଦେବେ RH Odisha. ଦେଖନ୍ତୁ, ଏମିତି ଟାଇପ୍ କରିବେ ଫ୍ରେଣ୍ଡସ୍, RH Odisha ଏଇଭଳି ଲେଖିକି ଏଠାରେ ଫ୍ରେଣ୍ଡସ୍ ସର୍ଚ୍ଚ ହିଁ କରିନିଅନ୍ତୁ। ସର୍ଚ୍ଚ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଏଠାରେ ଏକ ଅପସନ୍ ଆସିଯିବ, ରୁରାଲ୍ ହାଉସିଂ ଓଡ଼ିଶା ଲେଖା ହେଇଛି। ତ ଫ୍ରେଣ୍ଡସ୍, ଏଇ ଅପସନ୍ଟି ହିଁ ଆସିଯିବ। ତ ଏଠାରେ ସିମ୍ପଲି କ'ଣ କରିବେ ନା କ୍ଲିକ୍ କରିନେବେ ଫ୍ରେଣ୍ଡସ୍। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ତାପରେ ଟିକେ ତଳକୁ ଯିବେ। ତଳକୁ ଗଲା ପରେ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ ତିନୋଟି ଅପସନ୍ ଅଛି, ମୋ ଘର, ମୋ କେସ୍ ରେକର୍ଡ଼ ଆଉ ଯୋଗ୍ୟତା କାର୍ଡ଼ଧାରୀ ଲେଖା ଅଛି। ତ ସିମ୍ପଲି ଆପଣ ମୋ ଘର ଉପରେ ହିଁ ଥରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଇଭଳି ହିଁ ଇଣ୍ଟରଫେସ୍ ଓପେନ୍ ହେଇଯିବ। ତ ଟିକେ ତଳକୁ ଯିବେ। ତଳକୁ ଗଲା ପରେ ଫ୍ରେଣ୍ଡସ୍, ସେଠାରେ ଦେଖନ୍ତୁ ସିଲେକ୍ଟ ଡିଷ୍ଟ୍ରିକ୍ଟ ଲେଖା ହେଇଛି। ତ ଦେଖିପାରୁଥିବେ friends, select district, select block, select panchayat ଆଉ ସିଲେକ୍ଟ ଭିଲେଜ୍ ଲେଖା ଅଛି। ତ ସିମ୍ପଲି ସିଲେକ୍ଟ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିକି ଫ୍ରେଣ୍ଡସ୍, ଆପଣ ନିଜର ଡିଷ୍ଟ୍ରିକ୍ଟକୁ ହିଁ ଏଠାରେ ସିଲେକ୍ଟ କରିନିଅନ୍ତୁ। ତ ଦେଖନ୍ତୁ, ଏଠାରେ ମୁଁ ସିଲେକ୍ଟ କରିନେଉଛି। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ତଳକୁ ଟିକେ ଯିବେ ପୁଣି ଥରେ। ତାପରେ ଏଠାରେ ବ୍ଲକକୁ ହିଁ ସିଲେକ୍ଟ କରିନେବେ। ତ ବ୍ଲକ୍ ସିଲେକ୍ଟ କରିସାରିଲା ପରେ ଏଠାରେ ପଞ୍ଚାୟତ ସିଲେକ୍ଟ କରିନେବେ। ତ ମୁଁ ଯେକୌଣସି ପଞ୍ଚାୟତ ବି ଏଠାରେ ସିଲେକ୍ଟ କରିନେଉଛି ଫ୍ରେଣ୍ଡସ୍। ତାପରେ ଏଠି ଏଇଭଳି ସିଲେକ୍ଟ ହିଁ କରିନେବେ। କରିସାରିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଯେତେ ନାଁ ଅଛି ଫ୍ରେଣ୍ଡସ୍, ଏମାନଙ୍କର ଲେଖୁଛି କମ୍ପ୍ଲିଟେଡ଼ ଇନ୍। ତ ଅଲରେଡ଼ି ଏମାନଙ୍କର କମ୍ପ୍ଲିଟ୍ ହେଇସାରିଛି। ତ ଫ୍ରେଣ୍ଡସ୍, ନୂଆ ଲିଷ୍ଟ ଆପଣମାନେ କେମିତି ଚେକିଂ କରିବେ? ତ ସେଥିପାଇଁ ଥରେ ବ୍ୟାକ୍ ନେଇଯିବେ ଫ୍ରେଣ୍ଡସ୍। ବ୍ୟାକ୍ ନେଲା ପରେ ଫ୍ରେଣ୍ଡସ୍, ଏଇ ଯେଉଁ ଯୋଗ୍ୟତା କାର୍ଡ଼ଧାରୀ ଲେଖା ଅଛି, ତାରି ଉପରେ ସିମ୍ପଲି କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଓପନ୍ ହେବ। କିଛି ସମୟ ସର୍ଚ୍ଚିଂ ନେବ। ସର୍ଚ୍ଚିଂ ନେଲା ପରେ ସେ ଅଲରେଡ଼ି ଅଟୋମେଟିକ୍ ଆପଣଙ୍କ ସାମ୍ନାରେ ହିଁ ଶୋ କରିନେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳି ଲେଖା ଆସିଯିବ ସର୍ଚ୍ଚ କ୍ରାଇଟେରିଆ। ତାପରେ ଏଠାରେ ନିଜର ଡିଷ୍ଟ୍ରିକ୍ଟକୁ ହିଁ କ୍ଲିକ୍ କରିନେବେ। ତ ଦେଖନ୍ତୁ, ଏଠାରେ ମୁଁ ଡିଷ୍ଟ୍ରିକ୍ଟ କ୍ଲିକ୍ କରିନେଉଛି। ତାପରେ ଦେଖନ୍ତୁ, ବ୍ଲକ୍ ଆସିଯିବ ଫ୍ରେଣ୍ଡସ୍। ତ ନିଜର ବ୍ଲକ୍ଟିକୁ ଏଠାରେ ହିଁ ସିଲେକ୍ଟ କରିନେବେ। ତାପରେ ଏଠାରେ ପଞ୍ଚାୟତ ଅଛି ଫ୍ରେଣ୍ଡସ୍, ପଞ୍ଚାୟତ ବି ଆପଣମାନେ ସିଲେକ୍ଟ କରିନେବେ। ତାପରେ ଏଠାରେ ଭିଲେଜ୍ ହିଁ ଆସିଯିବ। ତ ଦେଖନ୍ତୁ, ତ ମୁଁ ଏଠାରେ ଭିଲେଜ୍ ହିଁ ସିଲେକ୍ଟ କରିନେଉଛି ଫ୍ରେଣ୍ଡସ୍। ତାପରେ ଏଠି କାଟେଗୋରୀ ଅଛି। ତ କାଟାଗୋରୀ ଫ୍ରେଣ୍ଡସ୍, ଆପଣଙ୍କର ଅଛି ଅଲ୍, SC, ST ଆଉ OC ଆଉ ମାଇନରିଟି ଲେଖା ଅଛି। ତ ମୁଁ ଏଠାରେ ଅଲ୍ ଉପରେ ହିଁ କ୍ଲିକ୍ କରିକି ଏଠାରେ ସର୍ଚ୍ଚ ଉପରେ ହିଁ କ୍ଲିକ୍ କରିନେଉଛି ଫ୍ରେଣ୍ଡସ୍। ତ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଆଉ ଏକ ଇଣ୍ଟରଫେସ୍ ଏଠାରେ ଦେଖନ୍ତୁ ଓପେନ୍ ହେବ। ଟିକେ ତଳକୁ ଯିବେ। ତଳକୁ ଗଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ପ୍ରଥମେ ଯାହା ବି ଅଛି, ତ ଏଠାରେ ଦେଖନ୍ତୁ ଅଛି ସିରିଏଲ୍ ନମ୍ବର ଅଛି, ଭିଲେଜ୍ ଅଛି, ବେନିଫିସିଆରୀ ନେମ୍ ଅଛି, ଫାଦର୍ସ ହଜବେଣ୍ଡ ନେମ୍ ଅଛି, ତାପରେ କାଟେଗୋରୀ ଅଛି, ତାପରେ ରେଜିଷ୍ଟ୍ରେସନ୍ ID ଅଛି, ପ୍ରାୟୋରିଟି ଅଛି ଆଉ ଡାଟା ଟାଇପ୍ ମଧ୍ୟ ଅଛି। ତ ଦେଖନ୍ତୁ, କିଛି ଲୋକଙ୍କର ଏଠାରେ ଲେଖା ଅଛି ଅଲରେଡ଼ି ଇନ୍ PWL। ତ ଏମାନଙ୍କର ଅଲରେଡ଼ି ହେଇସାରିଛି ଫ୍ରେଣ୍ଡସ୍। ତ ଟିକେ ତଳକୁ ଯିବେ। ତଳକୁ ଗଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଲେଖା ଦେଖନ୍ତୁ, ଏଠାରେ ଲେଖାଯାଇଛି ନ୍ୟୁଲି ଆଇଡେଣ୍ଟିଟି। ତ ନ୍ୟୁଲି ଆଇଡେଣ୍ଟିଟି ଦେଖନ୍ତୁ, ଏଇଭଳି ହିଁ ଆସିଯିବ। ତ ଜାଣିପାରିବେ କି ଏଠାରେ ନୂଆ କେଉଁମାନଙ୍କ ନାଁରେ ଆସିଛି ଘର। ଫ୍ରେଣ୍ଡସ୍, ଏଠାରେ ଆପଣମାନେ ନିଜର ନାଁକୁ ଚେକିଂ କରିପାରିବେ ଏଇଭଳି ନ୍ୟୁଲି ଆଇଡେଣ୍ଟିଟିରେ। ତ ଫ୍ରେଣ୍ଡସ୍, I Hope କି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍ କରିଦେବେ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଭେଟ ହେବା ନେକ୍ସଟ ଭିଡ଼ିଓ। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।